ଜି-୨୦ ସମ୍ମିଳନୀ ପାଇଁ ରଙ୍ଗୀନ ଆଲୋକରେ ଝଲସୁଛି ଦିଲ୍ଲୀ। ପ୍ରଗତିମଇଦାନରେ ଆୟୋଜିତ ହେଉଥିବା ଜି-୨୦ ସମ୍ମିଳନୀ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭାରତ ମଣ୍ଡପମ ନିକଟରେ ଆଖି ଝଲସି ଉଠିଲା ଭଳି ଦୃଶ୍ୟ। ସାଜସଜ୍ଜା ସହିତ ଜି-୨୦ ସଦସ୍ୟ ଦେଶର ଜାତୀୟ ପତାକାକୁ ଅତି ଆକର୍ଷଣୀୟ ଢଙ୍ଗରେ ଉତ୍ତୋଳନ କରାଯାଇଛି। ନଟରାଜଙ୍କ ମୂର୍ତ୍ତି ଏଣ୍ଟ୍ରି ପଏଣ୍ଟରେ ରଖାଯାଇଥିବା ବେଳେ ଦୃଶ୍ୟ ଅତି ଚମତ୍କାର ରହିଛି। ଆପଣ ଦେଖୁଛନ୍ତି ପ୍ରଗତିମଇଦାନରେ ଆୟୋଜିତ ହେଉଥିବା ଜି-୨୦ ସମ୍ମିଳନୀ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥାର ଚିତ୍ର, ଏ ରାତ୍ରକାଳୀନ ଚିତ୍ର ଏବଂ କିଭଳି ଭାବରେ ରଙ୍ଗୀନ ଆଲୋକମାଳାରେ ଏ ଜି-୨୦ ସମ୍ମିଳନୀ ଝଲସୁଛି। ବିଭିନ୍ନ ଦେଶର ପତାକା ଏବଂ ଏ ଆଲୋକମାଳା, ସାଜସଜ୍ଜା, ନଟରାଜଙ୍କର ମୂର୍ତ୍ତି, ଏସବୁ କିଛି ବୟାନ କରୁଛି ଭାରତ ଏ ଜି-୨୦ ସମ୍ମିଳନୀକୁ କେତେ ସୁନ୍ଦର ଭାବରେ, କେତେ ଚିତ୍ତାକର୍ଷକ ଭାବରେ ଆୟୋଜିତ କରିଛି। ଏବଂ ସାରା ବିଶ୍ୱର ଆଖି ଏବେ ଭାରତ ଉପରେ ଏବଂ ଏକ ମିନି ବିଶ୍ୱ ବର୍ତ୍ତମାନ ସମୟରେ ନୂଆଦିଲ୍ଲୀର ପ୍ରଗତିମଇଦାନରେ ୱାଟର ଫାଉଣ୍ଟେନ୍ ଠାରୁ ଆରମ୍ଭ କରି ରଙ୍ଗୀନ ଆଲୋକମାଳା ଏବଂ ପୁରା ଦିଲ୍ଲୀର ସାଜସଜ୍ଜାକୁ ଆଜି ଯଦି ଆପଣ ଦେଖିବେ ବା ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଝଟକୁଛି, ଝଲକୁଛି ଏବଂ ଏହାର ଯେଉଁ ଅଭିନବ ଶୋଭା ଆଜି ପୁରା ବିଶ୍ୱକୁ ଚମକାଉଛି। ଭାରତ ନେତୃତ୍ୱ ନେଉଛି ଜି-୨୦ର।